ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାମ୍ଫ ଇଲିଶିର ଏକ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଇଲିଶି ସେଥିପାଇଁ ମୁଁ 500 ଗ୍ରାମ ନେଇଛି। ଆର ମୁଣ୍ଡଟି ଏଇ ରେସିପିରେ ପଡ଼ିବନି, ଆଉ ମୁଣ୍ଡକୁ ଅଲଗା ଭାଜିଦେବି। ପତଳା ପତଳା କରି ମୁଁ ଏ ପିସ୍ ଗୁଡ଼ାକ ନେଇଯାଇଛି। ତ ମସଲା ପାଇଁ ଏବେ ମୁଁ ପ୍ରିପେୟାର କରିବି। ପିଆଜ ଗୋଟେରେ ଚୁନ ଚୁନ କରି କାଟି ଦେଇଛି, ଅଦା 1 ଇଞ୍ଚର, ଜିରା 1 ଚାମଚ, ରସୁଣ, ନଡ଼ିଆ, ସୋରିଷ ପୋସ୍ତ 1 ଚାମଚ, ଶୁଖିଲା ଲଙ୍କା, ଏସବୁକୁ ବାଟିଦେବି। କଞ୍ଚା ଇଲିଶିରେ ମୁଁ ଏବେ 4 ଚାମଚ ସୋରିଷ ତେଲ ଦେଇଦେଉଛି। ଟମାଟୋ ଗୋଟେକୁ ଚୁନ ଚୁନ କରି କାଟି ଦେଇଛି, ସେଟା ବି ଦେଇଦେବି। ସମସ୍ତ ପେଷ୍ଟକୁ ଏଥିରେ ଦେଇଦେବି। ଲୁଣ ସ୍ୱାଦ ଅନୁସାରେ, ହଳଦୀ 1 ଚାମଚ, ଧଣିଆ ଗୁଣ୍ଡ 1 ଚାମଚ, ଦହି 2 ଚାମଚ। ଏହାକୁ ଭଲ ଭାବରେ ଗୋଳେଇ ଦେଇକି ମୁଁ ଏ ବାଉଲକୁ ରଖି ଅନ୍ୟପଟେ କଢ଼େଇ ଗରମ କରିଦେବି। ଗରମ କରି ସେଥିରେ ପାଣିକୁ ଆମେ ଯେହେତୁ ଷ୍ଟିମ୍ କରିବା, ତ ପାଣି ତ ଆବଶ୍ୟକ, ସେଥିପାଇଁ ମୁଁ ପାଣି ନେଉଛି, 2 ବାଉଲ ପାଣି ନେବି। ବାମ୍ଫ ଇଲିଶି ସବୁବେଳେ ଟିଫିନରେ ହୁଏ, ତଥାପି ମୁଁ ଗାଉଁଲି ଷ୍ଟାଇଲରେ ଏମିତି କରିଛି। ସମସ୍ତ ପାଖରେ ଟିଫିନ୍ ନଥାଏ, ତ ମୁଁ ଏଇ ବାଉଲଟିକୁ ସେଥିରେ ବସେଇଦେବି। ବାଉଲର ହାଫ୍ ପାଣି ରହିବ ପାଣି ଭିତରକୁ, ହାଫ୍ ରହିବ ଉପରକୁ। ତ ଢାଙ୍କୁଣୀ ଦେଇ ଗୋଟେ ଭାରି ପାତ୍ରକୁ ରଖିଦେବି। ଏହା ଏବେ 20 ମିନିଟ୍ ରହିବ। ଯେତେବେଳେ ଏହା ଚାରିପାଖରେ ପାଣି ଗୁଡ଼ାକ ମରିଯିବ, ତ ଆପଣ ଜାଣିଦେବେ ଏଇଟା ହେଇଯାଇଛି। ତଥାପି ଆମେ ଚେକ୍ କରିଦେବା ଟିକେ। ଆର ଚାରିପାଖରେ ପାଣି ତଥାପି ଅଛି ଟିକେ ଟିକେ, ତ ମୁଁ ସେ ପାଣି ମରିଲା ପର୍ଯ୍ୟନ୍ତ ଏବେ ଟିକେ ଚେକ୍ କରିଦେଉଛି ଯଦି ହେଇଯାଇଥିବ। ଅଳ୍ପ ହେଇଯାଇଛି। ଏ ପାଣିଟା ମରିଗଲେ ଆଉ ଟିକେ ଭଲ ଭାବରେ ଏଇଟା ହେଇଯିବ। ତ ମୁଁ ଆଉ ଥରେ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇ 10 ମିନିଟ୍ ରଖିଦେବି। 10 ମିନିଟ୍ ପରେ ଆମର ହେଇଯିବ ବାମ୍ଫ ଇଲିଶି। ଏବେ ଆମର ବାମ୍ଫ ଇଲିଶି ରେଡ଼ି, ଦେଖିଦେବା।